ଆମର ଏଇ ଛୁଟି ଭିତରେ ଆମର ସମସ୍ତ ପ୍ରକାର ଆମକୁ ଯାହା ନିର୍ଦ୍ଦେଶ ଥିଲା, ଆମେ ରୁଟିନ୍ କରିଛୁ। ପିଲାଙ୍କର ଆଜିଠାରୁ ଏଣ୍ଡ ଲାଇନ୍ ଟେଷ୍ଟ, କ୍ଲାସ୍ 3ରୁ 8 ପର୍ଯ୍ୟନ୍ତ ଏଣ୍ଡ ଲାଇନ୍ ଟେଷ୍ଟ ହେବ। ସେମାନେ ଯେଉଁ LRP ଆମର ଚାଲିଥିଲା ପାଠପଢ଼ା, ଯେଉଁ ସମର ଭେକେସନ୍ କଟିଯାଇକି ଆମକୁ ମାତ୍ର 10 ଦିନ ଛୁଟି ଦିଆହେଇଥିଲା, ସେ ଭିତରେ କେମିତି ପିଲା ପ୍ରିପେୟାର ହେଇଛନ୍ତି ଆଜି ତାର ପରୀକ୍ଷା ହେବ। ଆଜି ଆଉ କାଲି 2 ଦିନ, ତୃତୀୟରୁ ଅଷ୍ଟମ ପର୍ଯ୍ୟନ୍ତ। ତେଣୁ ସେମାନଙ୍କ ପାଇଁ କୋଶ୍ଚିନ୍ ମଧ୍ୟ ଆମେ ଜେରକ୍ସ କରିକି ରଖିଛୁ। ପିଲା ମଧ୍ୟ ଆସିଛନ୍ତି। ଆଜି ଟିକେ କମ୍ ସଂଖ୍ୟକ ପିଲା ଆସିଛନ୍ତି, ଯେହେତୁ ଆଜି ଓପନିଂଟା। ଆଉ ଘର ସବୁ ସାନିଟାଇଜ୍ ହେଇଛି, ଆମର କ୍ୟାମ୍ପସ୍ କ୍ଲିନିଂ ହେଇଛି, ଅଳନ୍ଧୁ ଫଳନ୍ଧୁ ସବୁ ଝଡ଼ା ହେଇ ଆମେ ପୁରା ରେଡ଼ି ଅଛୁ ପିଲାମାନଙ୍କୁ welcome କରିବାକୁ। ଆମେ ଯେଉଁ ଗ୍ରୀଷ୍ମ ଛୁଟି ଆମର ମେ ମାସରେ ହେବା କଥା, ମେ 5-6ରୁ ହୁଏ ସବୁ ବର୍ଷ। ଏ ବର୍ଷ ଆମେ ପୁରା ମାସଟେ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଆମର ପାଠପଢ଼ା ଚାଲୁ ରଖିଥିଲୁ। ଯେଉଁ 2 ବର୍ଷର ପାଠପଢ଼ାକୁ ମେକଅପ୍ କରିବା ପାଇଁ LRP ଗୋଟେ ଆମର ଗଭର୍ଣ୍ଣମେଣ୍ଟ, ଆମର ମାସ୍ ଏଜୁକେସନ୍ ଆମକୁ ଦେଇଥିଲେ। ସେ LRP ଥ୍ରୁରେ ଆମେ ପିଲାଙ୍କୁ ଟିଚିଂ ଦେଇଛୁ, ସ୍ପେଶାଲ କୋଚିଂ ଦେଇଛୁ। ତେଣୁ ମୁଁ ଭାବୁଛି ୟା ପରେ ଆଜିଠାରୁ ଯେଉଁ ହେଲା, ଆଜି ଆମର 2 ଦିନ ପରୀକ୍ଷା ପରେ ସୋମବାର ଠାରୁ ଆମର ପୁରା କୋର୍ସ ଚାଲିବ। ଏ ବର୍ଷ ପାଇଁ ନୂଆ ଏଜୁକେସନ୍ ସେସନ୍ ଆମର ଆସନ୍ତା 20 ତାରିଖରୁ ଆରମ୍ଭ ହେବ, ପୁରା ଫୁଲ୍ କୋର୍ସ ଆମର ରହିଛି। ଆମକୁ ତ କୁହା ନିର୍ଦ୍ଦେଶ ଅଛି 9:30ରୁ 4:30, କିନ୍ତୁ ପିଲାଙ୍କର 10ଟାରୁ 4ଟା। ଆମ ରିସେସ୍ ଟାଇମ୍ ଆମେ 1ରୁ 1:30 ରଖିବୁ, ଯେହେତୁ ତାଙ୍କର MDM ଆସୁଛି ଛୋଟ ପିଲାଙ୍କର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ଆଉ ନବମ ଦଶମର ବି ସେଇ ସମୟରେ ରିସେସ୍ ହେବ।
ଆମେ ବହୁତ ପ୍ରିପେୟାର ଅଛୁ, କାରଣ ଆଗରୁ ମାନେ 2 ବର୍ଷ ହେଲାଣି ଏଠି 10ଟାରୁ 4ଟା ହେଇନାହିଁ। ସକାଳ 9ଟାରୁ 1 ବା ସକାଳ 6ଟାରୁ 10ଟା ଯାଏଁ ହେଉଥିଲା। ବର୍ତ୍ତମାନ 10ଟାରୁ 4ଟା ହେବ। ତେଣୁ ଆମେ କେବେ କରିନଥିବୁ। ବର୍ତ୍ତମାନ ଆମେ ବହୁତ ପ୍ରିପେୟାର ଅଛୁ। ଆଗକୁ ଆମେ କରିଥିଲୁ 2 ବର୍ଷ ପୂର୍ବରୁ, କେତେ ଦିନ ହେଲା ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲୁ। ବର୍ତ୍ତମାନ ଆମେ ପୁଣି 10ଟାରୁ 4ଟା ହେବ। ଆମେ ବହୁତ ରେଡ଼ି ଅଛୁ ପାଠ ପଢ଼ିବା ପାଇଁ। ଆମର 10ଟାରୁ 4ଟା ପୁଣି ରୁଟିନ୍ ହେଲେ ଆମର ଅଧିକ ଯାହାହେଲେ 10ଟା 4ଟା 6 ଘଣ୍ଟା ସମୟ, ତେଣୁ ଆମର ଟିକେ ଅଧିକ ପିରିୟଡ଼ ହେବ। ତେଣୁ ପିଲାମାନେ, ଟିଚର୍ମାନେ ଆମକୁ ଭଲ ଭାବରେ ପାଠ ପଢ଼ାଇବେ। ଯେତିକି ସବୁ ଆମର ଡାଉଟ୍ ଥିଲା, ଟେଷ୍ଟ, ଛୋଟ ଛୋଟ ଟେଷ୍ଟ କରି ଆମକୁ ସବୁ ଡାଉଟ୍ କ୍ଲିୟର୍ କରାଇବେ। ଏଇଭଳି ଭାବରେ ଆମେ ପଢ଼ାପଢ଼ି କରି ପ୍ରିପେୟାର କରୁଛୁ।
ମୁଁ ବହୁତ ଖୁସି ଅଛି ସ୍କୁଲ ଆସିକି, ବହୁତ ଉତ୍ସାହିତ ବି ଅଛି, କାହିଁକିନା ଏତେ ଦିନ 10 ଦିନ ପରେ ଯେଉଁ ଛୁଟିଟା, ଯେଉଁ 10 ଦିନ ଛୁଟି ହେଇଥିଲା, ସେତିକି ଭିତରେ ମୁଁ ଖାଲି ଭାବୁଥିଲି କେବେ ସ୍କୁଲ ଖୋଲିବ, ମୁଁ ଜଲ୍ଦି ସ୍କୁଲ ଯିବି। ତ ମୋତେ ବହୁତ ଭଲ ଲାଗୁଛି, ଆଗ ପରି ସବୁ କିଛି ହେଇଯାଉଛି ଯେହେତୁ। ତ ଆଗରୁ ବି ଇଚ୍ଛା ଥିଲା କି କେତେବେଳେ 10ଟାରୁ 4ଟା କ୍ଲାସ୍ ହେବ ବୋଲି।